ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାର 51 ନମ୍ବର ସାକ୍ଷୀ ରୀମାମଣି କୋର୍ଟରେ ହାଜର ହୋଇଛନ୍ତି। ରୀମାମଣି କୋର୍ଟରେ ତାଙ୍କ ଶ୍ୱଶୁର ରବୀନ୍ଦ୍ର ସାହୁଙ୍କ ସହ ହାଜର ହେବା ସହିତ ତାଙ୍କର ସାକ୍ଷ୍ୟ ପ୍ରଦାନ କରିଛନ୍ତି ଏବଂ କୋର୍ଟ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଥିବା କଥା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି।
ହଁ, ଆଜି ତ ରୀମାର କୋର୍ଟରେ ସାକ୍ଷ୍ୟ ଗ୍ରହଣ ଥିଲା। କୋର୍ଟ ଭିତରେ ତ ଯାହା ହେଇଛି ସେଟା ତ ମାନେ ବାହାରକୁ କହିହେବନି, କିନ୍ତୁ ଏତିକି କଥା ମୁଁ ନିଶ୍ଚୟ ଭାବେ କହିବି ଯେ କୋର୍ଟ ପ୍ରତି ଆମର ପୁରା ଭରସା ଅଛି, ପୁରା ଆଶା ବିଶ୍ୱାସ ଅଛି ଯେ ଆମକୁ ପ୍ରକୃତରେ ନ୍ୟାୟ ମିଳିବ।
ସବୁ ଭଲ୍ ହେଲା ଆଜି। ଆରୁ କୋର୍ଟ ଉପରେ ବି ପୁରା ବିଶ୍ୱାସ କି ଆମକୁ ନ୍ୟାୟ ମିଳବା। ମୋର୍ ହଜବେଣ୍ଡକେ ଆଉ ମୋର୍ ସେ ଆଈ ଶାଶୁ ଯାହାର ଡେଥ୍ ହେଇଯାଇଛେ, ଦୁଇ ଜଣଙ୍କୁ ନ୍ୟାୟ ମିଳବା ବୋଲି ଆଶା କରୁଛୁ।
ମ୍ୟାଡ଼ାମ୍, ଟିକେ ବିଳମ୍ବ ହେଉଛି, ତଥାପି ବି କାଣା ଆଶା ରଖିବେ ଯଦି?
ଏତେ ଦିନ ତ ଗଡ଼ିଗଲାନ, ବାକି ଫିର୍ ବି କୋର୍ଟ ଉପରେ ପୁରା ବିଶ୍ୱାସ କି ଆମକେ ନ୍ୟାୟ ମିଳବା ବୋଲି।
ଦୋଷୀ ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେବ ଆପଣ?
ତାହାକେ ତ ଫାଶୀନୁ ବି ବହୁତ କମ୍ ହେବା, କିନ୍ତୁ ଚାହୁଁଛୁ କି କୋର୍ଟର ଯେତେ ନିୟମ ଅଛି ତାହାକେ ଯେତେ ବି ବଡ଼ ପନିସମେଣ୍ଟ ମିଲୁ।
ବିସ୍ଫୋରଣରେ ସୌମ୍ୟ ଶେଖର ଓ ତାଙ୍କ ଜେଜେମା ଜେମାମଣି ସାହୁଙ୍କ ଜୀବନ ଯାଇଥିବା ବେଳେ ରୀମାମଣି 70% ପୋଡ଼ି ହୋଇଯାଇଥିଲେ। ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେର ବଲାଙ୍ଗୀର ଜେଲରେ ବିଚାରାଧୀନ କଏଦୀ ଭାବରେ ରହିଥିବା ବେଳେ ପାଟଣାଗଡ଼ ଜିଲ୍ଲା ଦୌରାଜଙ୍କ କୋର୍ଟରେ ବିଚାର ଚାଲିଛି। ଏହି ମାମଲାରେ 68 ଜଣ ସାକ୍ଷୀ ଥିବାବେଳେ ରୀମାମଣି ହେଉଛନ୍ତି 51 ନମ୍ବର ସାକ୍ଷୀ। ଅନ୍ୟପକ୍ଷରେ ସରକାରୀ ଓକିଲ ଆଶିଷ ଚନ୍ଦନଙ୍କ କହିବା ଅନୁଯାୟୀ ଆଉ ମଧ୍ୟ କିଛି ସାକ୍ଷୀଙ୍କ ବୟାନ ବାକି ରହିଛି ଏବଂ ଖୁବ୍ ଶୀଘ୍ର କେସ୍ର ସମାପ୍ତି ମଧ୍ୟ ହେବ।
ଯେଉଁ ଦୁଃଖଦ ପାର୍ସଲ ବମ୍ ଘଟଣାରେ ଜଣେ ମାତ୍ର ଯିଏ ବଞ୍ଚି ଗଲେ, ରୀମାରାଣୀ ସାହୁ, ଆଜି ତାଙ୍କର 51 ନମ୍ବର ସାକ୍ଷୀ ହିସାବରେ ତାଙ୍କର ଇଜହାର ହେଇଗଲା କୋର୍ଟରେ। ବଡ଼ କଷ୍ଟରେ ହେଲେ ବି ସେ ଦୃଢ଼ତାର ସହିତ ତାଙ୍କର ସାକ୍ଷ୍ୟ ପ୍ରମାଣ ରଖିଛନ୍ତି। ଆଶା କରାଯାଉ ଆମର ସେମାନେ କୋର୍ଟ ତଥା ବିପକ୍ଷ ଓକିଲଙ୍କର ମଧ୍ୟ ସବୁ କଥାର ଉତ୍ତର ରଖିଥିଲେ। ଆଉ ଖୁବ୍ ଶୀଘ୍ର ଆମର କେସ୍ଟା ବି ସରିବ ବୋଲି ଆମେ ଆଶା କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।